ମହାପ୍ରଭୁଙ୍କ ପାଇଁ ପୁରୀ ପରିଚିତ। ପୁରୀ ପର୍ଯ୍ୟଟନ ତୀର୍ଥକ୍ଷେତ୍ର ଭାବେ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି, ଯାହା ଆମର ଅର୍ଥନୀତିର ଏକ ପ୍ରମୁଖ ଅଂଶ। ତେଣୁ ପ୍ରତ୍ୟେକ ପର୍ଯ୍ୟଟକଙ୍କ ପାଇଁ ସୁଖଦ ଅନୁଭବ ପ୍ରଦାନରେ ଟ୍ରାଭେଲ୍ ଏଜେଣ୍ଟମାନେ ସଂକଳ୍ପବଦ୍ଧ ହେବାକୁ ଆହ୍ୱାନ ଦେଇଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ପୁରୀ ରେଲୱେ ଷ୍ଟେସନଠାରେ ଆଜି ସନ୍ଧ୍ୟାରେ ଓମ୍ ଶ୍ରୀ ଶ୍ରୀ ତ୍ରିନାଥ ଦେବାଳୟ ଟ୍ରାଭେଲ୍ ଏଜେଣ୍ଟ ସଂଘର ସରସ୍ୱତୀ ପୂଜା ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଂସଦ ଶ୍ରୀ ଖୁଣ୍ଟିଆ ପର୍ଯ୍ୟଟକଟିଏ ବିଭିନ୍ନ ଅଞ୍ଚଳ ପରିଭ୍ରମଣ ସମୟରେ ସୁନ୍ଦର ଆତିଥେୟତା, ସୁରକ୍ଷା, ସମ୍ମାନ, ଆନୁଷଙ୍ଗିକ ସୁବିଧା ଓ ଆଦର ଯତ୍ନ ଖୋଜିଥାଏ। ଏହା ଯଦି ଉପଯୁକ୍ତ ଭାବେ ପ୍ରାପ୍ତ ହୁଏ, ତେବେ ସେ ସବୁ ପ୍ରଚାର ପ୍ରସାରରେ ସହାୟକ ହୋଇ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଭବିଷ୍ୟତରେ ପର୍ଯ୍ୟଟକଙ୍କ ପାଇଁ ଭଲ କାମ କରୁଥିବା ଓ ସହଯୋଗ ଦେଉଥିବା ପର୍ଯ୍ୟଟନ ସହାୟକ ଏଜେଣ୍ଟ, ଅଟୋଚାଳକ ଇତ୍ୟାଦିଙ୍କୁ ସମ୍ବର୍ଦ୍ଧିତ କରି ପ୍ରୋତ୍ସାହିତ କରିବାକୁ ଶ୍ରୀ ଖୁଣ୍ଟିଆ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ପର୍ଯ୍ୟଟନ ସହକାରୀ ନିର୍ଦ୍ଦେଶକ ସରୋଜକାନ୍ତ ପ୍ରଧାନ, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଟ୍ରାଭେଲ ସଂସଦ ପୁରୀର ସଭାପତି ଗିରୀଶ ଚନ୍ଦ୍ର ନାୟକ, ଟ୍ରାଭେଲ ସଂସଦ ପୁରୀର ସମ୍ପାଦକ ଯୁବବ୍ରତ କର ପ୍ରମୁଖ ଯୋଗଦେଇ ଟ୍ରାଭେଲ ଏଜେଣ୍ଟଙ୍କ ଦାୟିତ୍ୱ, ପର୍ଯ୍ୟଟକଙ୍କ ପ୍ରତି କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସଂଘର ସଭାପତି ଅକ୍ଷୟ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଉପସଭାପତି ଉମାଶଙ୍କର ସାହୁ, ସହ ସମ୍ପାଦକ ଶଶିକାନ୍ତ ରାଓ, କୋଷାଧ୍ୟକ୍ଷ ମଧୁସୂଦନ ପ୍ରଧାନ, କାର୍ଯ୍ୟକ୍ରମ ସଂଯୋଜକ ଗୋପୀନାଥ ସ୍ୱାଇଁ, ସଦସ୍ୟ ଅଜୟ ମହାରଣା, ବାସୁଦେବ ସ୍ୱାଇଁ, ଶ୍ୟାମସୁନ୍ଦର ପ୍ରଧାନ, ନାରାୟଣ ପ୍ରସାଦ ମହାନ୍ତି, ପ୍ରକାଶ ପ୍ରଧାନ, ଆର୍ ଶକ୍ତି ରେଡ୍ଡି, ଲୋକନାଥ ଚୌଧୁରୀ, ଏସ୍ ଗୋପୀ ରେଡ୍ଡି ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଅତିଥିମାନେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ କୁମାର ବାପି ଓ ସାଥୀମାନେ ଭଜନ ସନ୍ଧ୍ୟା, ଗୁରୁ ରୋଜାଲିନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ସମ୍ପାଦକ କାହ୍ନୁଚରଣ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ଆଲୋକ କୁମାର ମହାପାତ୍ର ଓ ଶେଷଦେବ ନନ୍ଦ ମଞ୍ଚ ପରିଚାଳନା କରିଥିଲେ।
ଏତେ ଖରାପ ଗାଇ ମଧ୍ୟ ଆପଣମାନେ କରତାଳି ଦେଇଛନ୍ତି। ଶେଷ ଭାଇନା ଆଦର ସତ୍କାର ଦେଇଛନ୍ତି। ରଞ୍ଜନ ଭାଇନା କହିଲେ ବଢିଆ, ଜମା ନୁହଁ। ଯାହା ବି ହଉ, ଆପଣଙ୍କର ଏ ଆଶୀର୍ବାଦ, ଏ ଶ୍ରୀକ୍ଷେତ୍ର ମାଟି, ଏ ପୁରୀର ମାଟି, ଯୋଉଠି ସର୍ବଶକ୍ତିମାନ ଈଶ୍ୱର ବିଦ୍ୟମାନ, ସବୁ କଳାର ଅଧିକାରୀ, ଯାହାଙ୍କର ଟିକେ ଟିକେ ଛିଟା ପଡ଼ିଗଲେ କିଏ ଜଣେ କଳାକାର ହେଇଯିବେ। ଏ ମାଟିରେ ଅସଂଖ୍ୟ କଳାକାର, ଅନେକ କଳାକାର ଏବଂ ଭଲ ଭଲ କଳାକାର, ସେ ବାଦ୍ୟଶିଳ୍ପୀ ହୁଅନ୍ତୁ, କଣ୍ଠଶିଳ୍ପୀ ହୁଅନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯିବ ବୋଲି ଆଶା କରୁଛି। କଳାର ମାଟି, କଳାର ଠାକୁର କାଳିଆ ଜଗନ୍ନାଥ। ମୋ ନିଜସ୍ୱ ଗୀତ, ନିଜେ ଗାଇଥିବା ଗୀତ, ଅଲେଖ ବିଶ୍ୱାଳଙ୍କର ଗୀତ ରଚନା, ସଙ୍ଗୀତ ଦୀପକ ଥିଲା। ହାତ ଠାରି ମତେ ଡାକିବ କି ସତେ, ରଥ ଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୋ ଚିଠି ଲେଖିଛି ମୋ ନୀଳମଣିକୁ। ଚିଠି ଲେଖିଛି।
ଆଜିର କାର୍ଯ୍ୟକ୍ରମକୁ ପ୍ରଭୁଙ୍କ ନିକଟରେ ସମର୍ପି ଦଉଛେ, ଯେଉଁ ସମର୍ପିତର ଭାବ ପ୍ରଭୁଙ୍କ ଠାରୁ ଆମେ ପାଇଥାଉ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ। ଆପଣମାନଙ୍କର କରତାଳି ନିଶ୍ଚିତ ଭାବରେ ଆସିବ ମଞ୍ଚକୁ। ମାନ୍ୟବର ସାଂସଦ, ରାଜ୍ୟସଭା, ଓଡ଼ିଶା ସରକାର ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଅଛନ୍ତି ଏବଂ ଅପରେଶ ବେହେରା, ଶ୍ରୀଯୁକ୍ତ ଯୁବବ୍ରତ କର ମଧ୍ୟ ଆମ ସହିତ ଅଛନ୍ତି ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ
समारभ्य यावत् सूर्योदयो भवेत्।
କରତାଳି ମାଧ୍ୟମରେ ସ୍ୱାଗତ କରିବା ପାଇଁ।
ମୁଁ ଅନୁରୋଧ କରିବି ଶୁଭବ୍ରତ ଜେନା, ସମାଜସେବୀ। ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ପୁରୁଷୋତ୍ତମ ରେଡ୍ଡି।
ଦେବା ଟ୍ରାଭେଲ ସଂଘର ସମସ୍ତ ପ୍ରକାଶ ପ୍ରଧାନ, ଜି ଗୋପୀ ରେଡ୍ଡି, ଶଶିକାନ୍ତ ରାଓ, ଅଜୟ କୁମାର ମହାରଣା, ବାସୁଦେବ ସ୍ୱାଇଁ।
ଆରେ ବୁଲିଯାଅ ଭାଇ, ବୁଲିଯାଅ ଭାଇ।
ଅନୁରୋଧ କରିବି ଆମ ଏହି ସମସ୍ତ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଆମ ସଂଘର ସଦସ୍ୟ ଅଛନ୍ତି, ତାଙ୍କ ପାଇଁ ଗୋଟେ କରତାଳି ଦବା।
ପିସା ପାଖ ପିସା। ଇଆଡ଼େ ଦେଖ, ଇଆଡ଼େ। ଗୁନା ବାବୁ।
ତ୍ରିନାଥ ଦେବ ଟ୍ରାଭେଲ ଏଜେନ୍ସିର ଏବଂ ପରେ ପରେ କରିବି କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ମଧୁସୂଦନ ପ୍ରଧାନ, ତାଙ୍କୁ ମଧ୍ୟ ଆମେ ବର୍ତ୍ତମାନ।
ବିଶେଷ ନ ଜାଣିଲେ ଲକି ଭାଇ ନାଁ କହିଲେ ସମସ୍ତେ ଜାଣନ୍ତି। ତେଣୁ ଆମ ସମସ୍ତଙ୍କର ପ୍ରିୟ ସାଂସଦ ମହୋଦୟ ଆମ ଗଣରେ ଉପସ୍ଥିତ ଅଛନ୍ତି। ଆମର ପୌର କର୍ମକର୍ତ୍ତା, ଯାହାଙ୍କ ମାଧ୍ୟମରେ ବହୁତ ଗୁଡ଼ିଏ ପର୍ଯ୍ୟଟନର ବିକାଶ ଆମ ସମ୍ଭବ ହେଉଛି, ଏବଂ ଅନ୍ୟାନ୍ୟ ସମସ୍ତ ମଞ୍ଚାସୀନ ଅଧିକାରୀମାନେ, ଅତିଥିମାନେ ଏବଂ ସଂଘର କର୍ମକର୍ତ୍ତାମାନେ, ଉପସ୍ଥିତ ସମସ୍ତ ସୁଧୀବୃନ୍ଦ, ଯେଉଁମାନେ କଳା ପ୍ରଦର୍ଶନ ଯେ ମୁଁ ଆସିଥିଲି ଏବଂ ସୁନ୍ଦର ଭାବରେ ବୁଲିକିରି ଗଲି। ତେଣୁ
ଏ ବହୁତ ଆଗକୁ ଯିବ ବୋଲି ଆମର ଆଶା ଓ ବିଶ୍ୱାସ ଏବଂ ଆପଣମାନଙ୍କର ସହଯୋଗ ଏବଂ ପ୍ରଶାସନର ସହଯୋଗ ଏବଂ ଆମର ସମସ୍ତଙ୍କର ସହଯୋଗ।
ତ୍ରିନାଥ ଦେବ ଟୁରିଷ୍ଟ ଆସୋସିଏସନର ସଭାପତି ଅକ୍ଷୟ ଭାଇ, ସମ୍ପାଦକ କାହ୍ନୁ ଟୁକୁନୁଠୁ ଆରମ୍ଭ କରି ଉପସ୍ଥିତ ସମସ୍ତ କର୍ମକର୍ତ୍ତା। କାହିଁକି ଆପଣମାନଙ୍କ ନାଁ ଆଗ ନେଲି? ଏଇଥିପାଇଁ ନେଲି ଯେ ଆପଣମାନଙ୍କର ଯୋଗୁଁ ଆଜି ଏ ସଭା କାର୍ଯ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆୟୋଜନ କରିପାରିଛେ, ଆମେ ସମସ୍ତେ ଉପସ୍ଥିତ ଅଛୁ। ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି। ଆଜିକାର ଆପଣମାନଙ୍କ ଗହଣରେ ଉପସ୍ଥିତ ଥିବା ପୁରୀର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିମନ୍ୟୁ ବାବୁ, ଉପସ୍ଥିତ ଆପଣଙ୍କର ସରୋଜ ବାବୁ ଟୁରିଷ୍ଟ ଅଫିସର, ସନ୍ତୋଷ ବାବୁ ଡିଷ୍ଟ୍ରିକ୍ଟ ସୂଚନା ଲୋକସମ୍ପର୍କ, ମୋର ବଡ଼ ଭାଇ ଆପଣଙ୍କର ୱାଇଲ୍ଡ ଗ୍ରାସର ଓନର। କେବଳ ୱାଇଲ୍ଡ ଗ୍ରାସର ଓନର ନୁହଁ, ସେ ପର୍ଯ୍ୟଟନ କ୍ଷେତ୍ରରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ବୁବୁ ଭାଇ, ଯୁଗବ୍ରତ ଭାଇ, ଆରପିଏଫ ଅଧିକାରୀ ମହୋଦୟ, ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ପରିଜା ବାବୁଙ୍କଠୁ ଆରମ୍ଭ କରି ଆପଣଙ୍କର ଦୁର୍ଗା ବାବୁଙ୍କଠୁ ଆରମ୍ଭ କରି ଅକ୍ଷୟ ଭାଇ ଆଗରେ ବସିଛି, କପ ଭାଇ ସେଠି ବସିଛି। କାହିଁକି ଏ କଥା କହିଲି? ଆପଣମାନେ ହେଲେ
ଏ ମଞ୍ଚରେ ସମସ୍ତ ଅତିଥି ମୁଁ ଧନ୍ୟବାଦ ଅର୍ପଣ କରୁଅଛି ଏବଂ
ଆଜିର ଏହି ପବିତ୍ର ଜାଗାରେ ଆମେମାନେ ଏକତ୍ରିତ ହୋଇଛେ ଏବଂ ଏହାକୁ
ଦ୍ୱାରବନ୍ଧ ପୁରୀ ସହର ରେଲୱେ ଷ୍ଟେସନ ଯୋଉଠି ଆଜି ଆମେ ମିଟିଂ କରୁଛେ, ଏଇଟା ହଉଛି ଗୋଟେ ଏଣ୍ଟ୍ରାନ୍ସ ପ୍ଲେସ୍। ତ ଏଠି ସବୁ ସହିତ ଉପସ୍ଥିତ ଅଛନ୍ତି ଯୁବବ୍ରତ କର।
Hello, hello, Om Shri Shri Trinath Deva travel agent ସଂଘ, ପୁରୀ।
ବ୍ରତୀ ରହିଛନ୍ତି ବର୍ଷ ବର୍ଷ ଧରି ଏବଂ ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ମହୋଦୟ, ଯିଏକି ସବୁଠି, ସବୁ ଜାଗାରେ, ସବୁ ସ୍ଥାନରେ ସମସ୍ତଙ୍କ ସହିତ ସେ ମିଶିକି ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ଏହି ମଞ୍ଚ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥି ବନ୍ଧୁଙ୍କୁ ମୁଁ ସ୍ୱାଗତ କରୁଛି। ତ ଆମର ଏଇ କାର୍ଯ୍ୟକ୍ରମଟି କରିବାର ମୁଖ୍ୟ ଉଦ୍ଦେଶ୍ୟ
ସମସ୍ତ ଉପସ୍ଥିତ ବୃନ୍ଦ ଦର୍ଶକମାନଙ୍କୁ ଧନ୍ୟବାଦ ଅର୍ପଣ କରୁଅଛି। ଜୟ ଜଗନ୍ନାଥ।
ତାଙ୍କର ସଭାପତି ଏବଂ ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ, ସମସ୍ତ କର୍ମକର୍ତ୍ତାଗଣଙ୍କୁ ମୋର ଅନେକ ଅନେକ ଧନ୍ୟବାଦ।
ଆମେ ସମସ୍ତେ ଜାଣିଛେ ସରସ୍ୱତୀ ହେଲେ ଜ୍ଞାନ। ତେଣୁ ମୁଁ ପ୍ରାର୍ଥନା କରିବି ମା ସରସ୍ୱତୀଙ୍କ ପାଖରେ।
କରତାଳି ଏ ଆଶା ରଖିବୁ ଆମେ ସବୁବେଳେ। ନିଶ୍ଚିତ ଭାବରେ ସେ ସୂଚନା ଦେବେ। ତାପରେ ଆମେ ବରେଣ୍ୟ ଅତିଥି ବୃନ୍ଦ ଅଛନ୍ତି ଯେଉଁମାନେ କି ଆମ ସହିତ।
ଯୋଉଠି ତୀର୍ଥ ଆଉ ପର୍ଯ୍ୟଟନର ମିଳନ ସ୍ଥଳୀ। ସର୍ବପ୍ରଥମେ ଗୋଟେ ଲୋକ ଯେତେବେଳେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛି, ତାଙ୍କ ପାଖରେ ତିନୋଟି ଲୋକ ଆପଣମାନେ ଉପସ୍ଥିତ ରହୁଛନ୍ତି। ଜଣେ ଆପଣଙ୍କର ଟ୍ରାଭେଲ ଏଜେନ୍ସି।
ଖରାପ ଅନୁଭୂତିଟା 7 ଜଣଙ୍କ ପାଖରେ ସେୟାର କରାହୁଏ। ତ ତେଣୁକରି ଆମର କର୍ତ୍ତବ୍ୟ ରହିବ ଯେ ଯୋଉ ପର୍ଯ୍ୟଟକ ଆମ ପାଖ
ମାନସିକତାରେ ସିଏ ପହଞ୍ଚିବେ। ଏଇଠି ଭଲ ହୋଟେଲ ଅଛି, ଏଇ ଗାଡ଼ିରେ ଗଲେ ଏଇ ଜାଗାରେ ପହଞ୍ଚିବେ, ଅମୁକ ପର୍ଯ୍ୟଟନ ସ୍ଥଳକୁ ବୁଲିବାକୁ ଯିବେ, ଅମୁକ ଦର୍ଶନ କରିବା ପାଇଁ ଅମୁକ ଠାକୁରଙ୍କ ପାଖକୁ ଯିବେ। ଆପଣ ସଦାବେଳେ ଗାଇଡ କରନ୍ତି।
ଓମ୍ ଶ୍ରୀ ଶ୍ରୀ ତ୍ରିନାଥ ଦେବ ଟ୍ରାଭେଲ ଆସୋସିଏସନର ସମ୍ପାଦକ କାହ୍ନୁଚରଣ ଦଳେଇ ଆଜ୍ଞା।
ଆଜ୍ଞା, ଆପଣଙ୍କର ଆଜି ସରସ୍ୱତୀ ପୂଜା ଯେଉଁ ମହାଡ଼ମ୍ବରରେ ପୁରୀରେ ପାଳନ କରାଯାଉଛି, କେଉଁ ଜାଗାରେ କରିନଥିଲା, ବିଦ୍ୟାଳୟ ମହାବିଦ୍ୟାଳୟ ଭିତରେ ସୀମିତ ଥିଲାବେଳେ ଏ ଯେଉଁ କରାଯାଉଛି, କ'ଣ ପାଇଁ କରାଯାଉଛି?
ଯେମିତି ଆଜ୍ଞା ସମସ୍ତେ ଗଣେଶ ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଦୁର୍ଗା ପୂଜା ଆଜ୍ଞା ହେଇ ଆସୁଛି ଆଜ୍ଞା, ଆମେ ବି ସେମିତି ଗୋଟେ ଆଜ୍ଞା ସୁଯୋଗ ପାଇଲୁ। ଯେହେତୁ ସରସ୍ୱତୀ ପୂଜା ବସାଇବା ପାଇଁକା ଇଚ୍ଛୁକ କଲୁ, ସମସ୍ତ ସଦସ୍ୟକୁ ପଚାରି ଇଚ୍ଛୁକ ନେଲା ସମସ୍ତଙ୍କ ଇଏରେ ଆମେ ସରସ୍ୱତୀ ପୂଜା ଆଜି କଲୁ।
ସରସ୍ୱତୀ ପୂଜା ଯେଉଁ କରିଛନ୍ତି, ତ ଆଜି ହେଉଛି ଆପଣଙ୍କର ସରସ୍ୱତୀ ପୂଜାଙ୍କର ଯେଉଁ ମୁଖ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ଅତିଥିମାନେ ଥିଲେ, ଅତିଥିମାନେ କିଏ କିଏ ଥିଲେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ମୁଖ୍ୟ ଅତିଥି ଥିଲେ ସୁଭାଶିଷ ଖୁଣ୍ଟିଆ, ଯିଏକି ରାଜ୍ୟସଭା ସାଂସଦ। ବାକି ଏକ୍ଜିକ୍ୟୁଟିଭ୍ ଅଫିସର ଆମର ଥିଲେ, ଆସିଥିଲେ ଗିରୀଶ ନାୟକ ଏବଂ ଆମର ଓସି, RPF OC ଏବଂ JRP inspector sir ଏବଂ କୁମାରପଡ଼ା ସାର୍, ସମସ୍ତଙ୍କ ଉପସ୍ଥିତରେ ଏବଂ ଅଧ୍ୟକ୍ଷ, ସ୍ଥାନୀୟ ଅଧ୍ୟକ୍ଷ ସାର୍ ମଧ୍ୟ ଥିଲେ।
ଆଜି ଦେଖିବାକୁ ମିଳିଲା ଯେ କିଛି ବ୍ୟକ୍ତିତ୍ୱଙ୍କୁ ଆପଣ ସମ୍ମାନିତ କଲେ, ତ କ'ଣ ଉଦ୍ଦେଶ୍ୟ ଥିଲା ତାର?
ଏଭଳି ଗୋଟେ ରଙ୍ଗାରଙ୍ଗୀ କାର୍ଯ୍ୟ ଆମେ କରୁଅଛୁ ଷ୍ଟେସନ ମଧ୍ୟରେ ଏବଂ ସମସ୍ତ ମୁଖ୍ୟ ଅତିଥି କି ଡକାଯାଇଥିଲା, ଇନଭାଇଟ୍ ହେଇଥିଲା ଏବଂ ଆମର ଏଇ ଯେଉଁ ରଙ୍ଗାରଙ୍ଗୀ କାର୍ଯ୍ୟକ୍ରମ ହେଉଛି, କଣ୍ଠଶିଳ୍ପୀ ମଧ୍ୟ ଆମର କୁମାର ବାପି ମଧ୍ୟ ଆସିଛନ୍ତି।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଗୋପୀନାଥ ସ୍ୱାଇଁ, ଆମର ଶ୍ରୀ ଶ୍ରୀ ତ୍ରିନାଥ ଦେବ ଟ୍ରାଭେଲ୍ ଏଜେଣ୍ଟ ଆସୋସିଏସନର ସାଧାରଣ ସଭ୍ୟ।
ଆପଣଙ୍କର ଯେଉଁ ବର୍ତ୍ତମାନ ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ତ ପୁରୀରେ ସରସ୍ୱତୀ
ଭାଇ ପୁରୀ ଯାଇଛି।
ପୂଜା ଯେଉଁଟାକି ଆମର ମହାଆଡ଼ମ୍ବରରେ କରାଯାଉଛି, ତ କ'ଣ କହିବେ ତାପରେ?
ଶୁଣନ୍ତୁ, ଆମର ସରସ୍ୱତୀ ପୂଜା କେବଳ ସ୍କୁଲ କଲେଜ ଏସବୁ ଭିତରେ ସୀମିତ ଅଛି। ଆମେ ବି ପିଲାବେଳୁ ଦେଖିନୁ କେଉଁଠି ସରସ୍ୱତୀ ପୂଜା ଏତେ ଆଡ଼ମ୍ବରରେ କରାଯାଉଛି। ଆମେ ଏ ପୂଜା କରିଛୁ କାରଣ ଆମେ ଏଠି ଯେଉଁ କାର୍ଯ୍ୟକ୍ରମ କରୁଛୁ, ଯେଉଁ କର୍ମ କରୁଛୁ ଷ୍ଟେସନରେ, ସେ ହେଉଛି ଆମେ ସମ୍ପୂର୍ଣ୍ଣ ନିର୍ଭର କରୁଛୁ ଆମର ଯାତ୍ରୀମାନଙ୍କ ଉପରେ। ଯେଉଁମାନେ ଅନ୍ୟ ଷ୍ଟେଟ୍ରୁ ସବୁ ଆସୁଛନ୍ତି, ଯାତ୍ରୀମାନଙ୍କ ଉପରେ ଆମେ ନିର୍ଭର କରି ଏ କାର୍ଯ୍ୟକ୍ରମ ସବୁ କରୁଛୁ। ଯାତ୍ରୀମାନଙ୍କ ସହିତ ସୁ କଥାବାର୍ତ୍ତା, ଭଲ ବ୍ୟବହାର, ଭଲ ସୁବିଧା ଏବଂ ତାଙ୍କୁ ବୁଲାଇବା ପାଇଁ ଯେଉଁ ସବୁ ମୁଖ୍ୟ ଜିନିଷ ରହୁଛି, ତାହା ସବୁ ଆମର ଏଇ ଗଳାରୁ ହିଁ ହେଉଛି, କଣ୍ଠରୁ ହିଁ ହେଉଛି। ତେଣୁ କଣ୍ଠରେ ବିରାଜମାନ କେବଳ ସରସ୍ୱତୀ। ତେଣୁ ସରସ୍ୱତୀଙ୍କୁ ଆମେ ଏଇଥିପାଇଁ ଧରିଲୁ, କାରଣ ସମସ୍ତେ ସବୁ ଦେବଦେବୀଙ୍କୁ ପୂଜା କଲେ, କେହି ସରସ୍ୱତୀଙ୍କୁ ଏତେ ଆଡ଼ମ୍ବରେ ପୂଜା କଲେନି। ଯେହେତୁ ଆମର ସମ୍ପୂର୍ଣ୍ଣ ପରିବାର ପୋଷଣ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ କଣ୍ଠ ଉପରେ ନିର୍ଭର କରୁଛି, ତେଣୁ ଆମେ ସରସ୍ୱତୀଙ୍କୁ ଏତେ ଆଡ଼ମ୍ବରେ କରିଛୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଅତିଥିମାନେ କିଏ କିଏ ଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଥିଲା?
ଅତିଥିମାନେ ଆମର ମୁଖ୍ୟ ଅତିଥି ଥିଲେ ସୁଭାଶିଷ ଖୁଣ୍ଟିଆ, ରାଜ୍ୟସଭା ସାଂସଦ, ଓଡ଼ିଶା ପୁରୀ ଏବଂ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସନ୍ତୋଷ କୁମାର ସେଠୀ, RPF OC Aparesh Behera, ଯିଏ ଆମ ରେଲୱେର ଇନ୍ସପେକ୍ଟର ଅଛନ୍ତି, ଏବଂ DIPRO ବି ଆସିଥିଲେ ଆମର।
ତ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଥିଲା?
ଆମର କାର୍ଯ୍ୟକ୍ରମ ଏଠି ପ୍ରଥମେ ତ ଆମେ ଛୋଟ ଛୋଟ କୁନି କଳାକାରମାନଙ୍କୁ ନେଇ ପୁରୀର ଶ୍ରୀ କଳା ନିକେତନ ରୋଜାଲିନ ମହାନ୍ତି ଯିଏ ଗୁରୁ ଅଛନ୍ତି, ତାଙ୍କ ପରିବେଷିତ ଓଡ଼ିଶୀ, ସମ୍ବଲପୁରୀ, ଓଡ଼ିଆ ଭଜନ ଉପରେ କାର୍ଯ୍ୟକ୍ରମ ରଖିଥିଲୁ। ତାପରେ ସଭା କାର୍ଯ୍ୟ କଲୁ। ବର୍ତ୍ତମାନ ଆମର କୁମାର ବାପି, ଯିଏ ଆମର ଓଡ଼ିଶାର କ୍ୟାସେଟ୍, ଆଲବମ୍ ଏବଂ ଚଳଚ୍ଚିତ୍ରର ବିଶିଷ୍ଟ କଣ୍ଠଶିଳ୍ପୀ କୁମାର ବାପିଙ୍କୁ ନେଇକି ବର୍ତ୍ତମାନ ଭଜନ ସମାରୋହ ଚାଲିଛି।
ଧନ୍ୟବାଦ।
ତ୍ରିନାଥ ଦେବ ଟୁରିଷ୍ଟ ଗାଇଡ୍ ଆସୋସିଏସନ ତରଫରୁ ଆଜି ପ୍ରଥମ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି। ନିହାତି ପକ୍ଷେ ପର୍ଯ୍ୟଟକମାନଙ୍କର ସାଥୀ ହିସାବରେ ସେମାନେ ଯେଉଁ କାମ କରୁଛନ୍ତି, ଶ୍ରୀକ୍ଷେତ୍ର ପୁରୀକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସର୍ବପ୍ରଥମେ ସେମାନଙ୍କ ସହିତ ସେମାନଙ୍କର ସମ୍ପର୍କ ସ୍ଥାପନ ହେଉଛି। ତେଣୁ ସେମାନଙ୍କ ଉପରେ ନିର୍ଭର କରେ ପର୍ଯ୍ୟଟକର କିପରି ମାଇଣ୍ଡରେ ରହିବ ପୁରୀ ଗୋଟେ ଭଲ ଜାଗା, ପୁରୀରେ ଯେତେ ଦର୍ଶନ କରିବାର ଜାଗା ଅଛି, ଯେତେକ ପର୍ଯ୍ୟଟନ ସ୍ଥଳୀ ଅଛି, ସେଗୁଡ଼ା ବୁଲାବୁଲି କରିବେ। ନିହାତି ପକ୍ଷେ ମୁଁ ଆଶା ରଖିବି ଏମାନେ କିପରି ଭଲ ପ୍ରଦର୍ଶନ କରନ୍ତୁ, ପର୍ଯ୍ୟଟକଙ୍କ ପାଖରେ ତାଙ୍କର ଗାଇଡ୍ ଭାବେ ଭଲ କାମ କରନ୍ତୁ ଏବଂ ପୁରୀର ନାଁ ରଖନ୍ତୁ। ଜୟ ଜଗନ୍ନାଥ।
ଆସିବେ ମହୋଦୟ, ଆସିବେ ମଞ୍ଚକୁ। ଶ୍ରୀଯୁକ୍ତ ଅପରେଶ ବେହେରା ଏବଂ ଶ୍ରୀଯୁକ୍ତ ଯୁବବ୍ରତ କର, ସମ୍ପାଦକ ଟ୍ରାଭେଲ ସଂସଦର ସମସ୍ତ ଅତିଥି ବୃନ୍ଦକୁ ଆମେ ଅନୁରୋଧ କରିବା ମଞ୍ଚକୁ ଆସିବା ପାଇଁ ଏବଂ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।